ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ କେଉଁଠୁ ଆସିଛି ନା ପାଣିପାଗ ସୂଚନା କେନ୍ଦ୍ରରୁ ଆସିଛି, ଯାହା କିଛି କହୁଛି କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ପାଖାପାଖି 23 ଜିଲ୍ଲା ବା ସାରା ଓଡ଼ିଶାରେ ବର୍ଷାର ପରିମାଣ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଓକେ, ଆଉ ଏ ବର୍ଷାଟି କଣ୍ଟିନ୍ୟୁଅସଲି ଲାଗିକି ରହିବ 3-4 ଦିନ। କ'ଣ ପାଇଁ ଏତେ ବର୍ଷା ହେବ ନା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଜୋରଦାର ରହିବ। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ବର୍ଷା ସିଜିନ୍ ସରିଗଲା, ଆଷାଢ଼ ଗଲା, ଶ୍ରାବଣ ଗଲା, ଶ୍ରାବଣ ଶେଷରେ ପାଖାପାଖି ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, ଯାହାଦ୍ୱାରା ବର୍ଷା ନ ହୋଇକି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା। ଏବେ ଯାହା କିଛି ଚାଷ ହେଇଛି ସେସବୁ ବର୍ତ୍ତମାନ ବର୍ଷାର ପରିମାଣ ଯଦି ଅଧିକ ମାତ୍ରାରେ ରହିବା ପାଇଁ ଯିବ, ତାହେଲେ ପୁଣି ଅଧିକ ବର୍ଷା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ କି? ତା ଛଡ଼ା ଯେଉଁ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି, ଯେମିତି ଜାଣନ୍ତି କଳାହାଣ୍ଡି ଆଉ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତ ଅନ୍ୟ କେଉଁ ଜିଲ୍ଲାମାନଙ୍କୁ ଏମିତି ପରିସ୍ଥିତି ସୃଷ୍ଟି ହେବ କି? ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ କିଛି ଦିନରେ ହିଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଦେବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତାକାଲିଠୁ ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। କିଛି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। କାହିଁକି ନା ଲଘୁଚାପ ଜନିତ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି କି ଆମ ଓଡ଼ିଶାରେ ଗତ ସପ୍ତାହରେ ଯେଉଁ କିଛି ମାତ୍ରାରେ ଅଧିକ ବର୍ଷା ରହିଥିଲା କିଛି ଜିଲ୍ଲାମାନଙ୍କରେ, ଯାହାଦ୍ୱାରା କଳାହାଣ୍ଡି, ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ସରକାରୀ ସ୍କୁଲ କଲେଜ ସବୁ 2 ଦିନ ପାଇଁ ବନ୍ଦ କରାଯାଇଥିଲା। ତ ବର୍ତ୍ତମାନ ସବୁଠୁ ବଡ଼ କଥା କି ଯେତେବେଳେ 2 ମାସ ହେଲା ଯେତେବେଳେ ବର୍ଷା ଆବଶ୍ୟକ ଥିଲା, କାରଣ ଯେତେ ଗରିବ ରାଜ୍ୟ ହେଉ କିମ୍ବା ଯେତେ ଧନୀ ରାଜ୍ୟ ହେଉ ବା ଯେତେ ଧନୀ ରାଷ୍ଟ୍ର ହେଉ, ସମସ୍ତେ ଡିପେଣ୍ଡେଣ୍ଟ କାହା ଉପରେ ନା କୃଷି କାର୍ଯ୍ୟ ଉପରେ। କିନ୍ତୁ ଆମ ଓଡ଼ିଶାରେ ଯେତେବେଳେ ଆବଶ୍ୟକ ଥିଲା ବର୍ଷା, ଆଷାଢ଼ ମାସ ପଳେଇଲା, ଶ୍ରାବଣ ମାସ ପଳେଇଲା, କିନ୍ତୁ ବର୍ଷା ଦେଖିବା ପାଇଁ ମିଳିଲାନି। ଗୋଟେ ସପ୍ତାହ ମଧ୍ୟରେ ଶ୍ରାବଣ ମାସ ସରିଯିବ, କିନ୍ତୁ ଏବେ ଏବେ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଯେତେବେଳେ ବର୍ଷା ନଥିଲା ସେତେବେଳେ ଆମ ଓଡ଼ିଶାରେ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେଲା, ମରୁଡ଼ି ପରିସ୍ଥିତି ମ୍ୟାକ୍ସିମମ୍ ଜିଲ୍ଲାରେ ସୃଷ୍ଟି ହେଲା, ଯାହାଦ୍ୱାରା ବିଧାନସଭାରେ ମଧ୍ୟ ପ୍ରବଳ ହଟ୍ଟଗୋଳ ଚାଲିଲା କି 15ଟି ଜିଲ୍ଲାକୁ ମରୁଡ଼ି ଡିକ୍ଲେୟାର କରିବା ପାଇଁ। କିନ୍ତୁ ଶ୍ରାବଣ ମାସ ଅଧା ସରିଲା ପରେ, ତା ମାନେ ଗତ ସପ୍ତାହରେ 2 ଦିନ ଭଳିଆ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା ସାରା ଓଡ଼ିଶାରେ, ଯାହାଦ୍ୱାରା କିଛିଟା କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ବଞ୍ଚିତ ହେଇଛି ଆଉ କିଛି କିଛି ଏରିଆରେ ଚାଷ ହେଇଛି। ଓକେ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ କୃଷକ ଭାଇମାନେ ବର୍ତ୍ତମାନ ଭାବୁଛନ୍ତି କି ବର୍ଷା ଯଦି ହେଲା ଭଲ, ବହୁତ ଭଲ, କାରଣ ଯେଉଁଠି ଚାଷ କାର୍ଯ୍ୟ ପାଇଁ ପାଣି ସର୍ଟେଜ୍ ଅଛି ସେଠି ତ ପାଣି ଠିକ୍ସେ ଲାଗିଯିବ। ତା ଛଡ଼ା ଯଦି 3 ଦିନ 4 ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଲା, ମାଲକାନଗିରି କଳାହାଣ୍ଡି ଭଳିଆ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ କୃଷି କାର୍ଯ୍ୟ ଯାହା ବାଧାପ୍ରାପ୍ତରୁ ଟିକିଏ ରକ୍ଷା ପାଇଥିଲା, ତ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ସେ ପୁଣି ବାଧାପ୍ରାପ୍ତ ହେବ କି? କାରଣ ବର୍ଷା ନ ହୋଇକି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା, ପୁଣି ଯଦି ଅଧିକ ମାତ୍ରାରେ ବର୍ଷା ରହିବ ତା'ର ପ୍ରଭାବରେ ମଧ୍ୟ କୃଷି କାର୍ଯ୍ୟ ଅଧିକ ବାଧାପ୍ରାପ୍ତ ହେବ କି? ତ ସେଥିପାଇଁ ଆମେ ଚାହିଁବା କି ଆମ ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପରିମାଣ ଯେତିକି ରହିବା କଥା ସେତିକି ରହୁ, ତା ମାନେ ନର୍ମାଲ ବର୍ଷା ହେଉ, 100% ବର୍ଷା ହେଉ, କିନ୍ତୁ ଏତେ ଅଧିକ ମାତ୍ରାରେ ନ ହେଉ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ବା ଏତେ କମ୍ ବି ନ ରହୁ ଯାହାଦ୍ୱାରା ବର୍ତ୍ତମାନ ଯେଉଁଠି ପାଣି ସର୍ଟେଜ୍ ଅଛି ସେଠି ପାଣି ଲାଗିପାରିବ ନାହିଁ। ତ ଆମେ ଆଶା କରିବା କି ସମ୍ପୂର୍ଣ୍ଣ ଭଲ ବର୍ଷା ହେବ। ତା ଛଡ଼ା ଯେଉଁ କଡ଼ା ସତର୍କ ସୂଚନା ଦିଆଯାଇଛି, କିଛି ଜିଲ୍ଲାମାନଙ୍କୁ ହାଇ ଆଲର୍ଟ କରାଯାଇଛି, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଆଉ ପାଖାପାଖି ଆପଣମାନେ ସମସ୍ତେ ଜାଣିଥିବେ ଉପକୂଳ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତା ଛଡ଼ା ସୁନ୍ଦରଗଡ଼, କେନ୍ଦୁଝର, ଖୋର୍ଦ୍ଧା, କଟକ, ଗଜପତି, ଜଗତସିଂହପୁର, ସେଠୁ ନେଇକି ଦକ୍ଷିଣ ଓଡ଼ିଶାରେ ଆପଣମାନଙ୍କର ଯେମିତି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ପାଖାପାଖି ସୋନପୁର, ଢେଙ୍କାନାଳ, ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କରେ ଯେତେ ଜିଲ୍ଲା ବି ଅଛି ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବା ପାଇଁ ଯିବ।
ଯାହାଦ୍ୱାରା ଗୋଟେ ଆଶ୍ୱସ୍ତିକର ଖବର କ'ଣ ନା, ଯେଉଁଠି ପାଣି ସର୍ଟେଜ୍ ଥିବ, ମରୁଡ଼ି ଅବସ୍ଥା ଥିବ, ସେଠି କିଛି ସହାୟକ ହେବ ଏ ବର୍ଷା। କିନ୍ତୁ ଆଉ ଗୋଟେ ଚିନ୍ତାର ବିଷୟ କ'ଣ, ଯଦି ବର୍ଷାର ପରିମାଣ ଅଧିକ ରହିଲା ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ। ଓକେ, ତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ କରାଯାଇଛି, ସେଠି ଆପଣମାନେ ନିଶ୍ଚିତ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କ ଏରିଆରେ ବର୍ତ୍ତମାନ ବର୍ଷାର ପରିମାଣ କ'ଣ ଅଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଏରିଆରେ ବର୍ତ୍ତମାନ ବର୍ଷାର ପରିମାଣ ଠିକ୍ ଚାଲିଛି ନା ମରୁଡ଼ି ଅବସ୍ଥା ସେମିତି ଜାରି ରହିଛି ନା ଅଧିକ ବର୍ଷା ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସେଥିପାଇଁ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଗୋଟିଏ କମେଣ୍ଟ ସାରା ଓଡ଼ିଶାର ସମସ୍ତେ ଜାଣିପାରିବେ କି କେଉଁ ଏରିଆରେ କେମିତି କ'ଣ ବର୍ଷାର ପରିମାଣ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଟିକେ ଆଗରୁ ସଚେତନ ହେଇପାରିବେ କି କେଉଁ କେଉଁ ଏରିଆରେ କେତେ ମାତ୍ରାରେ ବର୍ଷା ହେବା ପାଇଁ ଯାଉଛି। ଓକେ, ତା ଛଡ଼ା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା କ'ଣ ନା, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଛି କେଉଁମାନଙ୍କ ପାଇଁ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଆପଣମାନେ ଯଦି ଟଙ୍କିକିଆ ଚାଉଳ ଉଠାଉଥାନ୍ତି, ଅଗଷ୍ଟ 31 ସୁଦ୍ଧା ନିହାତି ଆପଣମାନେ ଆଧାର ଲିଙ୍କ ତାକୁ କରାନ୍ତୁ, ନହେଲେ ସେପ୍ଟେମ୍ବର ମାସ ପାଖରୁ ଆପଣମାନେ ଆଉ ଚାଉଳ ପାଇବେ ନାହିଁ। ଓକେ, କ'ଣ ଅଛି ଏଥିରେ ବିସ୍ତୃତ ରିପୋର୍ଟ, କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ସେଥିପାଇଁ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିକି ରଖିଥାନ୍ତୁ। ସେ ଭିଡ଼ିଓ ଆସନ୍ତାକାଲି ଆପଣମାନେ ନିଶ୍ଚିତ ପାଇଯିବେ। ଓକେ, ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.